କରି କରି କହିଛୁ, ମେସେଜ କରିକିରି କହୁଛୁ। ସବୁ ଜୀବନ ସମାନ କର୍ମା, ହେନ୍ତା କର୍ମା।
ନବୀନଙ୍କ ଗୋଟିଏ ଡାକରାରେ ଜମୁଛି ପ୍ରବଳ ଭିଡ। କିନ୍ତୁ ଏପଟେ ମୋହନଙ୍କ ସଭା ପାଇଁ ଲୋକଙ୍କୁ କଲ୍ ଆଉ ମେସେଜ କରୁଛି ବିଜେପି। ହଁ ଆଜ୍ଞା, ସେ ଗଣେଶ ପୂଜା ହେଉ ବା ରମଜାନ ବା କୌଣସି କାର୍ଯ୍ୟକ୍ରମ, ସବୁଠି ନବୀନଙ୍କ ଲୋକପ୍ରିୟତା କେତେ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ନବୀନଙ୍କ ଗୋଟିଏ ଡାକରାରେ ସାଧାରଣ ଲୋକଙ୍କ ଭିଡ ଜମୁଛି। ନବୀନଙ୍କୁ ଦେଖିବାକୁ ଧାଇଁ ଆସୁଛନ୍ତି ଲୋକେ, ଯାହାର ଅନେକ ଉଦାହରଣ ବିଗତ ଦିନମାନଙ୍କରେ ଦେଖିବାକୁ ମିଳିଛି। ଏପରିକି ନବୀନଙ୍କୁ ଦେଖି ଲୋକେ କାନ୍ଦୁଥିବା ଏବଂ ତାଙ୍କ ପଛରେ ଦୌଡୁଥିବା ଭିଡିଓ ମଧ୍ୟ ଭାଇରାଲ ହୋଇଛି। ଏହା ସହ ହାରିବା ପରେ ସାଧାରଣ ଲୋକଙ୍କ ପାଇଁ ଖୋଲା ଯାଇଥିବା ନବୀନ ନିବାସକୁ ମଧ୍ୟ ପ୍ରତିଦିନ ଲୋକଙ୍କ ସୁଅ ଛୁଟୁଛି। ତେବେ ଦୀର୍ଘ 24 ବର୍ଷ ଧରି ନବୀନଙ୍କୁ ଦେଖିବାକୁ ଦଳୀୟ ନେତା ବି ପାଉନଥିଲେ। କିନ୍ତୁ ବିରୋଧୀ ଆସନରେ ବସିବା ପରେ ନବୀନ ନିଜ ସହ ଦଳର ଆଭିମୁଖ୍ୟକୁ ବି ବଦଳାଇ ଦେଇଛନ୍ତି। ସାଧାରଣ ଲୋକଙ୍କ ପାଖକୁ ଯାଇ ତାଙ୍କ ସମସ୍ୟାର ସମାଧାନ କରୁଛନ୍ତି, ସାମାଜିକ କାର୍ଯ୍ୟକ୍ରମରେ ଯୋଗଦାନ କରୁଛନ୍ତି। ଖ୍ରୀଷ୍ଟମାସ, ଗଣେଶ ଚତୁର୍ଥୀ ଏପରିକି ରମଜାନ ପର୍ବ ସାଧାରଣ ଲୋକଙ୍କ ସହ ସେଲିବ୍ରେଟ କରୁଥିବା ନଜର ଆସୁଛନ୍ତି। ଆଉ ଏହି ସମୟରେ ଯେଉଁଭଳି ଭିଡ଼ ଜମୁଛି, ତାହା ନବୀନଙ୍କ ଲୋକପ୍ରିୟତାକୁ ଆହୁରି ବଢ଼ାଇ ଦେଉଛି। କିନ୍ତୁ ଅନ୍ୟପଟେ ବିଜେପି କ୍ଷେତ୍ରରେ ଏସବୁର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧିକାଂଶ ସଭାରେ ଖାଲି ଚେୟାର ପଡୁଛି। ରୋଡ ଶୋ ସମୟରେ ଖାଲି ରୋଡକୁ ଦେଖି ହାତ ହଲାଇ ଯାଉଛନ୍ତି। ଏପରିକି ବିଜେପି ସଭାରେ ଲୋକଙ୍କୁ ସାମିଲ କରିବା ପାଇଁ ଆଶା କର୍ମୀଙ୍କ ମାଧ୍ୟମରେ ଲୋକଙ୍କୁ କଲ୍ ଏବଂ ମେସେଜ କରାଯାଉଥିବା ଭିଡିଓ ଭାଇରାଲ ବି ହୋଇଛି। କିନ୍ତୁ ବିଜେପି ଲୋକଙ୍କ ସରକାର, ମୋହନ ମାଝୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କହିବାକୁ ଆଦୌ ହେଳା କରୁନାହାନ୍ତି ବିଜେପି ନେତା। କିନ୍ତୁ କିଏ ଲୋକଙ୍କ ପସନ୍ଦ ଆଉ କିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହା ତ ରାଜ୍ୟବାସୀ 10 ମାସରେ ବୁଝି ସାରିଲେଣି ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ତେବେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ବିଜେପିର ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଲୋକଙ୍କ ଆକ୍ରୋଶର ଶିକାର ହେଉଥିବା ଅନେକ ସ୍ଥାନରେ ଦେଖିବାକୁ ମିଳିଛି, ଯାହା ବିଜେପିର ଅସଲ ଚିତ୍ରକୁ ସାମ୍ନାକୁ ଆଣୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।